ଓଡ଼ିଆ ସାହିତ୍ୟ ଆଲୋଚନା ପରିବାରକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ପାଶ୍ଚାତ୍ୟ ସାହିତ୍ୟ ତତ୍ତ୍ୱ। ଏ ଭିତରେ ଆଲୋଚନାର ବିଷୟ ହେଉଛି ରୋମାଣ୍ଟିସିଜମ, କ୍ଲାସିସିଜମ, ପ୍ରତୀକବାଦ, ଚିତ୍ରକଳ୍ପବାଦ, ଅସ୍ତିତ୍ୱବାଦ। ଚାଲନ୍ତୁ ଆଲୋଚନା କରିବା ଆଜିର ପ୍ରଶ୍ନ ଉତ୍ତର। ପ୍ରଥମ ପ୍ରଶ୍ନ, ଚିତ୍ରକଳ୍ପବାଦର ପ୍ରତିଷ୍ଠାତା ଓ ପ୍ରବକ୍ତା କିଏ? ଏହାର ଉତ୍ତର ହେଉଛି ଟି.ଇ. ହ୍ୟୁମ୍। ପରବର୍ତ୍ତୀ ପ୍ରଶ୍ନ, ନବମାନବବାଦର ମୁଖ୍ୟ ପ୍ରବକ୍ତା କିଏ? ଉତ୍ତରଟି ରହିଛି ପଲ୍ ଏଲମେର ମୁର୍। ଈଶ୍ୱର ମୃତ ବୋଲି କିଏ କହିଥିଲେ? ଫ୍ରେଡରିକ୍ ନିତ୍ସେ। ପରବର୍ତ୍ତୀ ପ୍ରଶ୍ନ, Jean Paul Sartre, Soren Kierkegaard, Martin Heidegger, Friedrich Nietzsche କେଉଁ ମତବାଦ ସହ ଜଡ଼ିତ? ଏହାର ଉତ୍ତର ରହିଛି ଅସ୍ତିତ୍ୱବାଦ। ଧର୍ମ ଓ ଆଧ୍ୟାତ୍ମିକତା ପ୍ରତି କେଉଁ ମତବାଦୀମାନଙ୍କ ବିତୃଷ୍ଣା ମନୋଭାବ ରହିଥିଲା? ଉତ୍ତରଟି ହେଉଛି ଅସ୍ତିତ୍ୱବାଦୀଙ୍କ। ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କ ନରକିନ୍ନର ଓ ଶତାବ୍ଦୀର ନଚିକେତା ଉପନ୍ୟାସରେ ଆମେ କେଉଁ ଚେତନା ଦେଖିବାକୁ ପାଇବା? ଉତ୍ତର ହେଉଛି ଅସ୍ତିତ୍ୱବାଦୀ ଚେତନା। ଗୋପୀନାଥ ମହାନ୍ତିଙ୍କ ଅମୃତର ସନ୍ତାନ ଓ ପରଜା ଉପନ୍ୟାସରେ କେଉଁ ଚେତନା ରହିଛି? ଅସ୍ତିତ୍ୱବାଦୀ ଚେତନା। ସୀତାକାନ୍ତ ମହାପାତ୍ରଙ୍କ ଶବ୍ଦର ଆକାଶ କେଉଁ ଚେତନା ସମ୍ବଳିତ? ଏହାର ଉତ୍ତର ହେଉଛି ଅସ୍ତିତ୍ୱବାଦୀ ଚେତନା। ବିଜୟ ମିଶ୍ରଙ୍କ ଶବବାହକମାନେ ଓ ତଟ ନିରଞ୍ଜନା ନାଟକରେ କେଉଁ ଚେତନା ରହିଛି? ଏହାର ଉତ୍ତରଟି ରହିଛି ସେହି ଅସ୍ତିତ୍ୱବାଦୀ ଚେତନା। ଅସ୍ତିତ୍ୱବାଦୀର ପ୍ରଥମ ସ୍ରଷ୍ଟା କିଏ? ଉତ୍ତର ହେଉଛି ଦସ୍ତୋଭସ୍କି। ନବମାନବବାଦ ଆନ୍ଦୋଳନ କେଉଁଠି ସୂତ୍ରପାତ ହୋଇଥିଲା? ଉତ୍ତରଟି ହେଉଛି ଆମେରିକାରେ। ବିଶ୍ୱଜିତ ଦାସଙ୍କ ମୃଗୟା ନାଟକରେ ଆମେ କେଉଁ ଚେତନା ଦେଖିବାକୁ ପାଇବା? ଯାହାର ଉତ୍ତର ରହିଛି ଅସ୍ତିତ୍ୱବାଦୀ ଚେତନା। ରମାକାନ୍ତ ରଥଙ୍କ ଅନନ୍ତ ଶୟନରେ କେଉଁ ଚେତନା ଦେଖିବାକୁ ମିଳେ? ଉତ୍ତରଟି ଆପଣଙ୍କ ସ୍କ୍ରିନରେ ଅଛି, ଅସ୍ତିତ୍ୱବାଦୀ ଚେତନା। ଅଭିବ୍ୟକ୍ତିବାଦ ଶବ୍ଦଟି ପ୍ରଥମେ କିଏ ବ୍ୟବହାର କରିଥିଲେ? ଉତ୍ତର ହେଉଛି ଏଲ୍ ଭାୟୋସେଲ୍ସ। ପ୍ରତୀକବାଦ ବା ସିମ୍ବଲିଜମ ଆନ୍ଦୋଳନ ପ୍ରଥମେ କେଉଁଠି ସୂତ୍ରପାତ ହୋଇଥିଲା? ଏହାର ଉତ୍ତର ହେଉଛି ଫରାସୀ। ଫ୍ରାନ୍ସର ସମାଲୋଚନା କ୍ଷେତ୍ରରେ ଯେଉଁ ଅଭିନବ ତତ୍ତ୍ୱଟିର ଆବିର୍ଭାବ ଘଟିଥିଲା, ତାହାର ନାମ କ'ଣ? ସଂରଚନାବାଦ। କ୍ଲାସିକ୍ ଶବ୍ଦଟି କେଉଁ ଶବ୍ଦରୁ ଗୃହୀତ? ଉତ୍ତର ହେଉଛି କ୍ଲାସିକସ୍, ଯାହାର ଇଂରାଜୀରେ ଆମେ କହିଥାଉ CLACICUS, କ୍ଲାସିକସ୍। କେଉଁ କବିତା ବିରୋଧରେ ସଂଗ୍ରାମ କରି କ୍ଲାସିକ୍ ସାହିତ୍ୟ ସୃଷ୍ଟି ଲାଭ କରିଛି? ମେଟାଫିଜିକାଲ କବିତା ଏହାର ଉତ୍ତର। ରୋମାଣ୍ଟିକ୍ ବିପ୍ଳବ କେଉଁ ଯୁଗ ବିରୋଧରେ ସ୍ୱର ଉତ୍ତୋଳନ କରି ଗଢ଼ି ଉଠିଥିଲା? ଏହାର ଉତ୍ତରଟି ରହିଛି ନବ୍ୟ କ୍ଲାସିକ୍। ପ୍ରତୀକବାଦୀ ଆନ୍ଦୋଳନ ପ୍ରଥମେ କେବେ ଫ୍ରାନ୍ସରେ ସୂତ୍ରପାତ ହୋଇଥିଲା? ଉତ୍ତର ହେଉଛି 1880 ମସିହା। ଅସ୍ତିତ୍ୱବାଦର ବାର୍ତ୍ତାବହ କିଏ ଥିଲେ? ଏହାର ଉତ୍ତର ରହିଛି କିର୍କେଗାର୍ଡ।
ଅସ୍ତିତ୍ୱବାଦୀ ସିଦ୍ଧାନ୍ତ ପ୍ରଥମେ କେଉଁଠି ଆରମ୍ଭ ହୋଇଥିଲା? ଏହାର ଉତ୍ତର ହେଉଛି ଜର୍ମାନ। ଫରାସୀ ଦାର୍ଶନିକ ଜାକ୍ ଡେରିଡା କେଉଁ ସାହିତ୍ୟିକ ବାଦ ସହିତ ସମ୍ପୃକ୍ତ ଥିଲେ? ଏହାର ଉତ୍ତର ହେଉଛି ବିଗଠନବାଦ। ବିଚ୍ଛିନ୍ନତାବାଦର ପ୍ରଥମ ପ୍ରବର୍ତ୍ତକ କିଏ? ଉତ୍ତର ହେଉଛି କାର୍ଲ ମାର୍କ୍ସ। ପ୍ରକୃତିବାଦର ପ୍ରଧାନ ପୃଷ୍ଠପୋଷକ କିଏ ଥିଲେ? ଏହାର ଉତ୍ତର ରହିଛି ଏମିଲି ଜୋଲା। କେଉଁ ଗ୍ରନ୍ଥ କ୍ଲାସିକ ଆଭିମୁଖ୍ୟର ସଂବାହକ ଥିଲା? ହାର୍ଭାର୍ଡ କ୍ଲାସିକ ଏହାର ଆନ୍ସର। ଡିଭାଇନ୍ କମେଡି ଗ୍ରନ୍ଥର ସ୍ରଷ୍ଟା କିଏ? ଅତି ପରିଚିତ ଦାନ୍ତେ। "Romanticism is disease and classicism is health" ଉକ୍ତିଟି କାହାର? ଏହାର ଉତ୍ତର ହେଉଛି ଗେଟେ। What is classic ପ୍ରବନ୍ଧର ସ୍ରଷ୍ଟା କିଏ? ଟି.ଏସ୍. ଇଲିୟଟ ଏହାର ଉତ୍ତର। ରୋମାଣ୍ଟିକ୍ ଶବ୍ଦ ପ୍ରଥମେ କିଏ ବ୍ୟବହାର କରିଥିଲେ? ଏହାର ଉତ୍ତରଟି ରହିଛି ଫ୍ରେଡରିକ୍ ସ୍ଲେଗେଲ। ପ୍ରକୃତିକୁ ପ୍ରତ୍ୟାବର୍ତ୍ତନ ହିଁ ରୋମାଣ୍ଟିକ୍ ଚେତନାର ମୂଳ ଲକ୍ଷ୍ୟ କିଏ କହିଛନ୍ତି? ଉତ୍ତର ହେଉଛି ରୁଷୋ। ଲିରିକାଲ ବ୍ୟାଲାଡ୍ସ ପୁସ୍ତକଟି କେବେ ପ୍ରକାଶ ପାଇଥିଲା? 1798 ମସିହାରେ ଏହାର ଉତ୍ତର। ରୋମାଣ୍ଟିକ୍ ଶବ୍ଦ ପ୍ରଥମେ କେଉଁ ଦେଶରେ ପରିଚିତ ହୋଇଥିଲା? ଉତ୍ତର ହେଉଛି ଇଂଲଣ୍ଡ। ପରବର୍ତ୍ତୀ ପ୍ରଶ୍ନ, ଡିଫେନ୍ସ ଅଫ୍ ପୋଏଟ୍ରିର ସ୍ରଷ୍ଟା କିଏ? ଉତ୍ତର ହେଉଛି ସେଲି। ପ୍ରତୀକବାଦୀ ଆନ୍ଦୋଳନ କେବେ ଆରମ୍ଭ ହୋଇଥିଲା? ଊନବିଂଶ ଶତାବ୍ଦୀର ଶେଷ ପାଦ ବା 1880 ଖ୍ରୀଷ୍ଟାବ୍ଦ ବେଳକୁ। ପରବର୍ତ୍ତୀ ପ୍ରଶ୍ନ, ପ୍ରତୀକବାଦର ପ୍ରତିଷ୍ଠାତା କିଏ? ଏହାର ଉତ୍ତର ରହିଛି ଅର୍ନେଷ୍ଟ କାସିର। ପ୍ରତୀକବାଦୀ ଆନ୍ଦୋଳନର ଅନ୍ୟତମ ପୃଷ୍ଠପୋଷକ କିଏ ଥିଲେ? ପଲ୍ ଭ୍ୟାଲେରି। ପ୍ରତୀକବାଦୀ ଆନ୍ଦୋଳନ ଇଂରାଜୀ ସାହିତ୍ୟକୁ କେବେ ପ୍ରଭାବିତ କରିଥିଲା? ଏହାର ଉତ୍ତର ହେଉଛି ବିଂଶ ଶତକର ପ୍ରଥମ ଦଶକରେ। ୱିଲିୟମ ବଟଲର ୟେଟ୍ସ, ଆର୍ଥର ସିମନ୍ସ କେଉଁ ମତବାଦ ସହିତ ଜଡ଼ିତ? ଉତ୍ତର ହେଉଛି ପ୍ରତୀକବାଦ। ପ୍ରତୀକବାଦ କେତେ ଭାଗରେ ବିଭକ୍ତ? ଏହାର ଉତ୍ତର ହେଉଛି ଚାରି ଭାଗ, ଯଥା ଭାବ ପ୍ରଧାନ ପ୍ରତୀକ, ଅନ୍ତର୍ଦୃଷ୍ଟି ପ୍ରଧାନ ପ୍ରତୀକ, ବାସ୍ତବ ପ୍ରତୀକ ଏବଂ ପରମ୍ପରାଗତ ପ୍ରତୀକ। ଏଭଳି ଭାବରେ ଚାରି ଭାଗରେ ବିଭକ୍ତ। ପର୍ବତ କାହାର ପ୍ରତୀକ ଅଟେ? ଏହାର ଉତ୍ତର ହେଉଛି ସ୍ଥିର, ଗର୍ବ ଓ ସୁରକ୍ଷାର ପ୍ରତୀକ। ପରବର୍ତ୍ତୀ ପ୍ରଶ୍ନ, ସିଂହ କାହାର ପ୍ରତୀକ? ଶକ୍ତି, ବୀରତ୍ୱ ଏବଂ ଗର୍ବର ପ୍ରତୀକ। ଧଳା ରଙ୍ଗ କାହାର ପ୍ରତୀକ ଅଟେ? ପବିତ୍ରତାର ପ୍ରତୀକ ଅଟେ। ଯଦୁ ଅବଧୂତ ସମ୍ବାଦରେ ଅବଧୂତଙ୍କ 24 ଗୁରୁ କାହାର ପ୍ରତୀକ ଅଟନ୍ତି? ଏହାର ଉତ୍ତର ହେଉଛି 24 ପ୍ରକାରର ଭାବ, ଅବସ୍ଥା ତଥା କାର୍ଯ୍ୟର ପ୍ରତୀକ ଅଟନ୍ତି। ପରବର୍ତ୍ତୀ ପ୍ରଶ୍ନ, ଓଲଟ ବୃକ୍ଷେ ଖେଳୁଛି ଲୋଟଣୀ ପାରା, ଏଠାରେ ଓଲଟ ବୃକ୍ଷ ଏବଂ ଲୋଟଣୀ ପାରା କାହାର ପ୍ରତୀକ ଅଟନ୍ତି? ତାହାର ଉତ୍ତର ହେଉଛି ଓଲଟ ବୃକ୍ଷ ହେଉଛି ଶରୀରର ପ୍ରତୀକ ଏବଂ ଲୋଟଣୀ ପାରା ହେଉଛି ଜୀବାତ୍ମାର ପ୍ରତୀକ। ପରବର୍ତ୍ତୀ ପ୍ରଶ୍ନ, ମାନସିଂହ ହୋ ତୁ ତ ଗଞ୍ଜେଇ ଖାଇ ବିରାଡ଼ିକୁ ଦିନେ ଚିହ୍ନିଲୁ ନାହିଁ। ଏଠାରେ ବିରାଡ଼ି କାହାର ପ୍ରତୀକ ଅଟେ? ଏହାର ଉତ୍ତର ରହିଛି ବିରାଡ଼ି ହେଉଛି କାଳର ପ୍ରତୀକ। ସୀତାକାନ୍ତ ମହାପାତ୍ର ସହରର ଇତି କଥା କବିତାରେ ବୁଢ଼ିଆଣୀ ଜାଲ କାହାର ପ୍ରତୀକ ଭାବେ ଗ୍ରହଣ କରିଛନ୍ତି?
ଆଧୁନିକ ମଣିଷର ଜଟିଳ ଜୀବନବୋଧ ଭାବରେ ଗ୍ରହଣ କରାଯାଇଛି। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ବୋହୂ ଚାଲି ନ ଜାଣଇଲୋ ପାଦ ପଡ଼ୁଥାଇ ପଙ୍କା, ଯେଉଁଦିନ ବୋହୂ ସଳଖ ଚାଲିବ ଘରେ ପଡ଼ିଯିବ ଡକା। ଏଠାରେ ବୋହୂର ଅର୍ଥ କ'ଣ? ଏଠାରେ ବୋହୂ କହିଲେ ଆମେ ମନକୁ ବୁଝିଥାଉ। ପରବର୍ତ୍ତୀ ପ୍ରଶ୍ନ ହେଉଛି, Man is born free but everywhere he is chained, ଉକ୍ତିଟି କାହାର ଅଟେ? ଉକ୍ତିଟି ହେଉଛି ରୁଷୋଙ୍କର। ପରବର୍ତ୍ତୀ ପ୍ରଶ୍ନ, ପ୍ରିଫେସ୍ ଅଫ୍ ଲିରିକାଲ ବାଲାଡ୍ସର ସ୍ରଷ୍ଟା କିଏ? ଉତ୍ତର ହେଉଛି ୱାର୍ଡସୱାର୍ଥ। ଗେଟେ, ସ୍କିଲର, ହର୍ଡର, ବୋଦଲେୟାର, ର୍ୟାମ୍ବୋ, ମାଲାର୍ମେ କେଉଁ ଚେତନାକୁ ପ୍ରସାରିତ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ? ଏହାର ଉତ୍ତର ହେଉଛି ରୋମାଣ୍ଟିକବାଦ। ଦ ସୋସିଆଲ କଣ୍ଟାକ୍ଟ। ପରବର୍ତ୍ତୀ ପ୍ରଶ୍ନ, ଦ ସୋସିଆଲ କଣ୍ଟାକ୍ଟ କାହାର ରଚନା? ଉତ୍ତର ହେଉଛି ରୁଷୋ। କାହା ମତରେ ରୋମାଣ୍ଟିକ କହିଲେ ରିନାନ୍ସା ଅଫ୍ ୱାଣ୍ଡରକୁ ବୁଝାଏ, ଅର୍ଥାତ୍ ବିସ୍ମିତ ଭାବନାର ପୁନର୍ଜାଗରଣକୁ ବୁଝାଏ? ଏହାର ଉତ୍ତର ହେଉଛି ୱାଟ୍ସ ଡାଣ୍ଟନ। ଆଜିର ଭିଡ଼ିଓରେ ଆମେ ଏତିକି ପ୍ରଶ୍ନ ଆଲୋଚନା କରୁଛୁ। ଯଦି ଏ ପ୍ରଶ୍ନ ଗୁଡ଼ିକ ଆପଣଙ୍କ ପରୀକ୍ଷା ନିମିତ୍ତ ସହଯୋଗ ବା ଉପଯୋଗୀ ହୋଇପାରିଛି, ତେବେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିଥିବା ହେତୁ ଆପଣମାନଙ୍କୁ ଧନ୍ୟବାଦ। ଆମ ଚ୍ୟାନେଲ ସହିତ ଯୋଡ଼ି ହୁଅନ୍ତୁ। ଏହି ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର ଏବଂ କମେଣ୍ଟ କରିବା ଭୁଲିବେ ନାହିଁ। ଆପଣ ଚାହିଁଲେ ଆମ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଯୋଗ ଦେଇପାରିବେ, ଯାହାର ଲିଙ୍କ ତଳେ ଦିଆଯାଇଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିଥିବାରୁ ଧନ୍ୟବାଦ।